Friend, good morning. ଆସି ସମୟ 7ଟା ବାଜିଲାଣି ଆଉ ଘରର କାମ ସାରିକି ଆସିକିରି ବସିଛି। ଦେଖନ୍ତୁ, ଘରର ସବୁ କାମ ସରିଲାଣି। ଘର ଓଳା ହେଲା। ଆଜି ଗୁରୁବାର ନା, ଆଜି ଗୁରୁବାର ଯେ ଘର ତ ଓଳା ହେଉଛି। ଆଉ ଆଜି ଗୁରୁବାର ବୋଲି ଏକ୍ସଟ୍ରା ଗୋଟେ କାମ, ଘର ପୋଛା ହେଲା। କାଲି ବି ପୋଛିଥିଲି, ଆଜି ପୋଛିଥିଲି। କାରଣ ଛୋଟ ଛୁଆକୁ ସବୁ ପକାପକି କରିକି ଅବସ୍ଥା ପୁରା ଘରକୁ କରିଦେଉଛନ୍ତି। ମାନେ ପାଦ ଚାଲିଲେ ଖାଲି ଅଠା ଅଠା ଲାଗୁଛି ଘର, ତ ଭଲ ଲାଗୁନି। ଯେତେ ପୋଛିଲେ ବି ଭଲ ଲାଗୁନି। କାଲି ଉପରଓଳି ପୋଛିଥିଲି, ସକାଳ ଓଳି ପୋଛିଥିଲି, ଆଉ ଏବେ ଏଇଠି ପୋଛିଲି। ହେଲେ ବି ପିଲାମାନେ ଆସିଲେ ହେରି ଆଉ ଥରେ ଯେଉଁ ଅବସ୍ଥା, ଚକୋଲେଟ୍, ଆଇସ୍କ୍ରିମ୍ ଏରା ପକେଇକି ଅବସ୍ଥା ପୁରା ଘର ଦ୍ୱାର ଆଉ କିଛି ରଖୁନାହାନ୍ତି। ଏବେ ଘର ଦ୍ୱାର ପୋଛାପୋଛି ସରିଲା, ବାସନ ବି ପଡ଼ିଥିଲା, ସେତିକ ମାଜିଲି। ଆସିକି ଟିକେ ବସି ପଡ଼ିଲି। ତାହେଲେ ତାପରେ ଟିକେ ନାକୁ ବସି ପଡ଼ିଲି, ଯିବି ଗାଧେଇକି ଆସିବି। ନହେଲେ ନ ଗାଧେଇଲେ ସେ ଲେଟ୍ ହେଇଯିବ। ଆଜିକାଲି ତ ଖରା ଯେଉଁ ପ୍ରକାର ହେଉଛି, ଆଉ ଲେଟ୍ କରିବୁ ଯଦି ଆଉ କୁହନି ଯାହା ଲାଗିବ। ତ ଯାଉଛି ଗାଧେଇକି, ଥଣ୍ଡା ଥଣ୍ଡା ଲାଗୁଛି, ଗାଧେଇକି ଆସିକି ଫ୍ରେଶ୍ ବି ଲାଗିବ। ଗାଧେଇକି ଆସିଲେ ଜଲ୍ଦି ବି ରାନ୍ଧିଦେବି। ଛୋଟ ଛୁଆ ଗୋଟେ ଯେ ଶୋଇଛି, କାଲି ରାତିରେ କିଛି ଟୋଟାଲି ଖାଇଲାନି। ଏବେ 2-3 ଦିନ ହେଲା କିଛି ବି କିଛି ଖାଉନି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିପାରୁନି। ଏ ଛୁଆ ଟୋଟାଲି ଖାଉନି, ଦୁର୍ବଳିଆ ହେଇକି ଅବସ୍ଥା ହେଇଗଲାଣି। ଟୋଟାଲି ଭାତ ମୁଠେ ବି ଖାଉନି। ଅଳ୍ପ ଟିକେ ଭାତ ଖାଇବ, ତାକୁ ଜାକି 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 ଘଣ୍ଟାକ ପରେ ଯାଇ ଖାଉଛି। କ'ଣ ହେଇଛି କ'ଣ, କାଲି କିଛି ବି ଖାଇଲାନି। ଆଉ ସେରେଲାକ୍ସ ଖାଲି ଦୁଇଥର ରାତିରେ ପିଇଲା, ପିଇକି ଶୋଇଛି। ଏବେ ସକାଳୁ ଉଠି ସେରେଲାକ୍ସ ଆଉ ଥରେ ଗୋଳେଇକି ଖାଇଲି। ଆଉ ଯାଉଛି ଗାଧେଇକି ଆସି ତା ପାଇଁ କ'ଣ ଟିକେ ସିଝା ସିଝି କରି ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଖୁଆଇଦେବି। ଆଉ ଏବେ ଯାଏ ଫେର ମୁଣ୍ଡ କୁଣ୍ଡେଇକି ଯିବି, ଏତିକ ସଫା ହେବ। ଆହୁରି ଅଛି ସେଇ ବାହାରେ ପଟେ ସୋଫାରେ ଫେର ପଡ଼ିଛି ସାର୍ଟ ପ୍ୟାଣ୍ଟ ଛୋଟ ଛୁଆମାନଙ୍କର ତ ପଡ଼ିଛି। ଝିଅ ବି ସ୍କୁଲ ରେଡ଼ି ହେଇକି ସିଏ ବି ପଳେଇଲାଣି। ମା ଫୁଲ ବୋଧେ ତୋଳୁଛନ୍ତି କ'ଣ ବୋଧେ, ଆଉ ମା ଫୁଲ ତୋଳୁଛନ୍ତି, ବାପା କ'ଣ କରୁଥିବେ ବାରିଆଡ଼େ, ସେ କ'ଣ କରୁଥିବେ ଦୁଇ ଜଣ ଯାକ, ବାପ ପୁଅ ଦୁଇ ଜଣ। ଦୋକାନ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ଓଳାଓଳି ଚାଲିବ। ଆଉ ହଉ, ମୁଁ ଯାଏ ଗାଧେଇକି ଆସେ, ରୋଷେଇ ହେବ। ମୁଁ ଚା ରୋଷେଇ ତ କରିବି, ଆଗ ଚା ପିଇଦେବି, ତାପରେ ରୋଷେଇ କରିବି। ଟିଫିନ୍ ଫେର ତିଆରି କରା, ଟିଫିନ୍ ଦେବା ବୋଲି ଚକୁଳି ସୋଦୁଅ ବଟା ହେଇଛି, ଚକୁଳି ହେବ। କାଲିର ରାତିର କୋବି ତରକାରୀ ଅଛି, ତାକୁ ଗରମ କରିକି ଦେଇଦେବି। ହଉ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଅଛନ୍ତି ନା? ଆଉ ଆସିକି ସମୟ ହେଲାଣି 9ଟା। ଗାଧା ପାଧା ସବୁ ଶେଷ, ଭାତ ବି ବସା ସରିଛି, ଏଠି ଚା ବସିଛି, ଆଉ ଟିଫିନ୍ କରାହେବ। ସୋଦୁଅ ଦେଖିପାରୁଥିବେ ବଟା ହେଇଛି, ଚକୁଳି ହେବ। ଆଉ କାଲିର ଏଠି କୋବି ତରକାରୀ ଅଛି କରିଥିଲି, ତ ଫୁଲକୋବି ତରକାରୀ ଅଛି, ତାକୁ ଗରମ କରିଦେବି, ଚକୁଳି ପିଠା କରିଦେବି, ସେଥିରେ ଖାଇଦେବେ ସମସ୍ତେ। ରୋଷେଇବାସ ହେଲେ ଯାହାହେଲେ ଖିଆ ହେବ। ଆଉ ଏ ଯେଉଁ ଖରା ହେଉଛି, ଏ ଖରାରେ ତ କୁହନ୍ତୁନି, ଛାଡ଼, ନ ଖାଇଲେ, ଟାଇମ୍ରେ ନ ଖାଇଲେ ଦେହ ଖରାପ ନହେଲେ ହେଇଯିବ। ପ୍ରବଳ ଏତେବେଳେ ପ୍ରବଳ ଖରା ହେଲାଣି। ଏ ମା। ଆଉ ଝିଅ ଖାଇସାରିଲାଣି, ଝିଅ ଖାଇଦେଇକି ଯାଇଛି। ଝିଅ ଖାଇଦେଇକି ତା ବାବାଙ୍କ ପାଖରେ ଅଛି ଦୋକାନରେ। ଦୋକାନରେ ତ କିଛି କାମ ଆସୁନି, ଆଉ କ'ଣ କହିବି, ପ୍ରୋବ୍ଲେମରେ ତ ମଣିଷ ଚାଲିଛି। ସର୍ଟ ଦୋକାନ ଏବେ ସର୍ଟ ଚାଲିଛି। ଚା ଛଣା ସରିଲାଣି, ଏବେ ଖାଲି ଚା ପିଇବା ଷ୍ଟାର୍ଟ ହେବ। ଦେଖନ୍ତୁ, ଚା ଛାଣି ଦେଇଛି। ଚା ଦେଖିବା କ'ଣ ଚାଲିଛି ଚୁଲି ଭିତରେ। ଦେଖନ୍ତୁ, ଏଠି ଭାତ ବି ବସା ସରିଛି, ଭାତ ବସେଇ ସାରିଛି, ଚା ଛାଣି ଦେଇ ଯାଉଛି। ପୁଅକୁ ଚା ଦେଇଦେବି, ସେ ପିଇବ। ଆଉ ବାପା ତ ଚା ପିଉନାହାନ୍ତି, କାରଣ ଗରମ ହେଉଛି, ବାପା ପିଉନାହାନ୍ତି, ମୁଁ ଖାଲି ଏକୁଟିଆ ପିଉଛି। ଆଉ ଯେଉଁ ପୁଅ ଦୋକାନରେ କାମ କରୁଛି ସିଏ ପିଉଛି। ତାକୁ ଯାଉଛି ଚାଟା ଦେଇଦିଏ, ତାପରେ ଆସିକି ଆପଣଙ୍କ ସାଥିରେ ପୁଣି ଥରେ ଭିଡ଼ିଓରେ ଦେଖାହେବା। ବାରିଆଡ଼େ ବାପା ଯାଇଛନ୍ତି, ଡାକା ପଡ଼ିଛି। ଆଚ୍ଛା, ଦେଖନ୍ତୁ କେଡ଼େ କେଡ଼େ ପଣସ ହେଇଗଲାଣି, ହେଇଛି ନା ସେଇଠି ହେଇଛି, ସେଇଠି ଦେଖନ୍ତୁ ପଣସ ହେଇଛି। ମୁଁ ଯାଏ ବାବାଙ୍କୁ ଆଗ ଡାକିଦିଏ, ତାପରେ ଆପଣମାନଙ୍କୁ ଉପରଓଳି ଦେଖେଇବି ଭଲ କିନା। ଦେଖନ୍ତୁ ପଣସ ହେଇଛି। ଆଉ ମେସିନ୍ ଲାଗି କାଠ ହଣା ହେଉଛି, କାଠ କଟା ଚାଲିଛି, ମେସିନ୍ ଲଗେଇ ଦେଇଛନ୍ତି।
କାମ ଚାଲିଛି, କ'ଣ କରୁଛନ୍ତି? ଗଛରେ କୁଞ୍ଚି ଆସିଲାଣି ଯେ ସେଇଥିଲାଗି କାଟି ଦଉଛନ୍ତି। ସବୁ ଗଛ କଟା ହେଇଥିଲା, ଡାଳ ପଡ଼ିଛି, ଆଉ ସବୁ କାଟୁଛନ୍ତି। ତ ଗଛରେ ସବୁ କୁଞ୍ଚି ଆସିଲାଣି, ମହୁଲ କୁଞ୍ଚି। ସେଥିରେ ମହୁଲ ପଡ଼ିବ, ଗୋଟା ଚାଲିବ ଆଉ ଷ୍ଟାର୍ଟ। ଏଇଠି ଦେଖନ୍ତୁ ମହୁଲ ଗଛ, ଏଇଠି ଗୋଟେ ମହୁଲ ଗଛ, ସେଇଠି ଗୋଟେ, ଆଉ ସିଆଡ଼େ ବି ଅଛି। କୁଞ୍ଚି ସବୁ ଆସିଲାଣି, ମହୁଲ ପଡ଼ିବ। ଏମିତିଆ ପିଲାଟେ କାହା ଘରେ ଅଛି। ଆଉ ଝିଅ ଖାଉଛି ଚକୁଳି କୋବି ତରକାରୀ। ଆମର ଭେଣ୍ଡି ସିଝଉଛନ୍ତି। ହଁ, କ'ଣ ହେଲା? କୁଆଡ଼େ? ଦେଖ, କାନି ଭିଡ଼ିକିନି ଅଛି, ଦେଖ କେମିତି କାନି, କାନିଟାକୁ ଭିଡ଼ି ଭିଡ଼ି। କୁଆଡ଼େ ନଉଛୁ? କୁଆଡ଼େ କୁଆଡ଼େ? ଘେରି ଘେରି ଭିଡ଼ିବ। ହଉ ହଉ, ଧ, ହଉ ଧ, ହଉ ଧ, ଧ। କ'ଣ ହେଲା? କ'ଣଟା ଦେବି? କ'ଣ ଦେବି ରେ? ଉଠୁ, କ'ଣ ଦେବି? ଉଠୁ ଉଠୁ, ଛିଡ଼ା ଛିଡ଼ା, କ'ଣ ଦେବି ଦେ, କ'ଣ ଦେବି? ହଁ, ଦେଖନ୍ତୁ ଖରାରେ ବସିକି କେମିତି ଉତ୍ପାତ ହେଉଛି। ବାଏ ନା ଏଇଠି ମାମା, ଏଇଠି ବାଏ। ହଁ, ବାଏ। ଭଲ ଲାଗୁଛି ଖରାରେ? ଆଁ, ଇଆଡ଼େ ଦେଖିଲୁ। ଏଇ ହଁ, ତାତିଲାଟି ତାତୁଛି ଟି। ଦେଖନ୍ତୁ, ତାକୁ ପନିସମେଣ୍ଟ ଦିଆହେଇଛି ଆଜି, ପାଣିରେ ଖେଳୁଛି। କ'ଣ କଣ ଇଏ ମା, ମୋ ଝିଅ କେତେ କ'ଣ ଧରି ଆଇଛି ଲୋ, ଫୁଟି ମୁଟି କୁଟି କରି କେତେ ଇଏ। ବାପରେ, ଏରା କ'ଣ? ଏରା କ'ଣ? ଟିକିଲି ଗୁରା। ଏରା କି ଟିକିଲି? କଳା ବ୍ଲାକ୍ କଲର୍ ଟିକିଲି ଏତେ କାହିଁ ଆଣିଲୁ?
ସବୁଦିନ।
ତାକୁ 100 ଟଙ୍କା କେତେ ଦେଖଲୋ ତାକୁ।
ଏଇଟା ଆଠଣିକିଆଟା।
ଭୀମ ସାବୁନ କାହିଁକି ଆଣିଛୁ? ମୁଁ ଭୀମ ସାବୁନ କହିଥିଲି ନା ସର୍ଫ ଏକ୍ସେଲ।
କିଏ ଖାଇବ ଜଙ୍ଗଲ ଫଳ? ଜଙ୍ଗଲ ଫଳ, ଫ୍ରୁଟ୍ସ, କେନ୍ଦୁ ଫ୍ରୁଟ୍ସ ସେଟା କହନ୍ତି। ଅମାବାସ୍ୟାକୁ ରହିବନି।
ଶୁଖେଇଦେବା କି ସେଟା? ହଁ, ଆମ ତ ମୁଁ କହିବି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆସିକି ଆଜି ହେଉଛି ଶୁକ୍ରବାର, ସମୟ 9ଟା। ଆଉ ଏ ଭାତ ବସା ଚାଲିଛି, ଦେଖନ୍ତୁ ଭାତ ବସେଇ ଦେଇଛି। ଆଉ ଯାଉଛି ବଡ଼ି ପକା ହେବ, ଭଜା ବଡ଼ି, ତ ସେଥିପାଇଁ ବିରି ବତୁରେଇ ଦେବି। ବିରି ବତୁରେଇ ଦେବି, ବିରି ବତୁରେଇ ଦେଇକି ତାପରେ ଯିବି। ଆଜି ଗନ୍ଧଣା ପତ୍ର ଆଣିଲି, ଆମ୍ବିଳା ହେବ, ଖୁଦ ଆମ୍ବିଳା। ପତ୍ର ଗୁଡ଼ା ସବୁ କଞ୍ଚେଇଛି ତ କାଲି ଯାଇଥିଲି ଯେଉଁ ଦେଖିବା ପାଇଁ, କାଠ ଆଣି ଦେଖିଛି, କଞ୍ଚେଇଛି, ଭଲ ଲାଗୁଛି। ତ ଯାଉଛି ତୋଳିକି ଆଣିବି ସେ ଶାଗ, ତୋଳିକି ଆଣିକି ତାକୁ କରିବି ଆମ୍ବିଳା। ଯାଏ ବିରି ଯାଉଛି ବତୁରେଇ ଦେବି ବଡ଼ି ପାଇଁ। ତ ଏଇଠି ଡେକ୍ଚି ରଖିଦେଇ ଦେଇଥିଲି, ତାକୁ ଟ୍ୟାପ୍ ଖୋଲି ଦେଇକି ପାଣି ପୁରେଇ ଦେଇ ମୁଁ ଯାଉଛି ବିରି। ମା କହିଥିଲେ 3 ଡବା ବିରି, ଏଇ ଡବାରେ ବିରି ବତୁରା ହେବ। କ'ଣ ରକ୍ତ କେମିତି ହେଲା? ତିନି ଡବା କହିଥିଲେ, ମୁଁ କରିଦେଲି ତିନି ଡବା। ବିରି ବତୁରେଇ ଦେଲି। ଏବେ ସ୍କୁଲରୁ ଆସି ସାରିଲାଣି ବଡ଼ ଝିଅ। ସ୍କୁଲ ଖୋଲା ଚାଲିଛି ତ ସେଠୁ ସ୍କୁଲରୁ ବି ସିଏ ଆସିଲାଣି। ତା ପାଇଁ କ'ଣ ଗଲେ ଦେଖିବା, ଭାତ ଖାଇବ କି କ'ଣ ଖାଇବ। ପଖାଳ ଦୁଇଟା ନହେଲେ ଦେଇଦେବି, ସେ ଖାଇଦେବ। ଆଉ ଖରା ଯେଉଁ ପ୍ରକାର ହେଉଛି, ଗରମ ତ ହେଉଛି, ଖରା ଛାଡ଼ନ୍ତୁ, ଗରମ ହେଉଛି ପ୍ରବଳ। ଅବସ୍ଥା ଶେଷ। ହଉ, ମୁଁ ଯାଏ ଗନ୍ଧଣା ପତ୍ର ତୋଳିକି ଆଣିବି। ଆଉ ପାଣି ତାତିଯିବ ଭାତ ପାଣି ତ, ଭାତ ପାଣି ତାତିଯିବନି, ତାକୁ ଚାଉଳ ପକାଇ ଦେଇକି ତାପରେ ଯିବି ଗନ୍ଧଣା ପତ୍ର ଦୁଇଟା ଧରି ଆସିବି। ଯେଉଁ ଧୂଆଁ ହେଉଛି। ତାପରେ ଆମେ ମା ଝିଅ ଚାଲିଲୁ ଗନ୍ଧଣା ପତ୍ର ଆଣିବାକୁ। ଦେଖନ୍ତୁ, ହୁଁ, କୁଆ ଯାଉଛେ ମା? ଅନି, କୁଆ ଯାଉଛେ? ମୋ ତୋଟା ଦେଖନ୍ତୁ, ସଫା ହେଇଯାଇଛି ପୁରା। ଆଉ ଏତିକ ଅଛି, ବାପା ଏତିକ ବାପା ସବୁ ସଫା କରିକି ଜାଳି ଦେଇଛନ୍ତି। ଆଉ ଆମ୍ବ ତ ଏ ବର୍ଷ ଆସିନି, ଆଉ ଟୋଟାଲି ଆମ୍ବ ଆସିନି ଗଛରେ, ଗୋଟେ ବି ହେଲେ ଆସିନି। ଆଉ ଯେଉଁ ଆମ୍ବ ଆସିଛି ସବୁ ଖସି ପଡ଼ୁଛି ଶୁଖିକି, ଡେମ୍ଫ ଶୁଖି ଯାଉଛି, ଖସି ପଡ଼ୁଛି।